ସ୍ତ୍ରୀ ଆଉ ପ୍ରେମିକ ଘରେ କରୁଥିଲେ ରୋମାନ୍ସ। ଧରିଦେଲା ସ୍ୱାମୀ, ତାଲା ମାରି ପୋଲିସକୁ ଡାକିଥିଲା।
ଦେଇଦେଲେ ଆଉ ତାଲା ଦେଇଥିଲା ପରେ ବାଡ଼େଇକି ସବୁ ଭାଙ୍ଗି ଦେଇକି ଚେଷ୍ଟା କଲେ, ଏ ଖଟ ତଳେ ବସିଥିଲା।
ଆଉ ତାପରେ ସ୍ୱାମୀ ନେଲା ଏମିତି ବଡ଼ ନିଷ୍ପତ୍ତି।
ମୋରି ଆଖି ଆଗରେ ମୁଁ ତାକୁ ଧରିଛି। ତାହେଲେ ମୁଁ ତ ସେଇ ଜିନିଷଟା ଯଦି ରଖିଥାନ୍ତି ସ୍ତ୍ରୀକି, ଆପଣଙ୍କୁ କାହିଁ ଖବର ଦେଇନାହାନ୍ତି?
ଏମିତି ଧୋକା ଦେଲା ସ୍ତ୍ରୀ, କେବେ ଭାବି ନଥିଲା ସ୍ୱାମୀ। ସ୍ତ୍ରୀ ସହ ପ୍ରେମିକ କାଟୁଥିଲା ରାତି ଅଧରେ ସୁନ୍ଦର ମୁହୂର୍ତ୍ତ। ତା ପୁଣି ଯେଉଁଠି ସ୍ୱାମୀ ଶୋଉଥିଲା, ତାହାରି ଖଟରେ ଚାଲିଥିଲା ରୋମାନ୍ସ। ପହଞ୍ଚିଗଲା ସ୍ୱାମୀ, ଦୃଶ୍ୟ ଦେଖି ଛାନିଆ। ଆଉ ତାପରେ ବାହାର ପଟୁ କବାଟ ଦେଇ ତାଲା ମାରିଦେଲା ସ୍ୱାମୀ। ସେପଟେ ପୋଲିସକୁ ସଙ୍ଗେ ସଙ୍ଗେ ଡାକିଦେଲେ। ଆଉ ତାପରେ ଖଟ ତଳେ ଲୁଚିଥିବା ପ୍ରେମିକ ବାହାରକୁ ଆସି କହିଲା, ହଁ, ମୁଁ ତୁମ ସ୍ତ୍ରୀକୁ ଭଲ ପାଉଛି।
କୋର୍ଟ ଯଦି କହିବ 2 ଜଣ ପିଲାଙ୍କୁ ନେଇ ଆପଣ ରଖନ୍ତୁ, ଆପଣ ରଖିବେ? ସେ ମହିଳା ଜଣଙ୍କୁ ବି ଆପଣଙ୍କ ସହିତ ରହିବାକୁ ରାଜି? ଏବେ ରାତିରେ ମାନେ କ'ଣ ଆପଣଙ୍କୁ ଅଟକେଇଲେ?
କିଏ ଅଟକେଇଲା?
ଇଏ ତ ବାହାରୁ କବାଟ ଦେଇଥିଲା, ଆମେ ଜାଣିନୁ ଆଉ।
ହଁ।
ତମେ କିନ୍ତୁ ସେ ମହିଳାଙ୍କ ସହିତ ରହିବା ପାଇଁ ରାଜି? ସେ ମହିଳା ବି ରାଜି ଅଛନ୍ତି ନା?
ହଁ।
ସ୍ତ୍ରୀ ଏମିତି ଧୋକା ଦେଲା ପରେ ଆଜି ସହିପାରୁନି ସ୍ୱାମୀ। ଘରେ ଦୁଇ ଦୁଇଟି ପୁଅ, କେତେ ବଡ଼ ଖୁସିର ସଂସାରଟାକୁ ଭାଙ୍ଗିଦେଲା ସ୍ତ୍ରୀ। ପର ପୁରୁଷକୁ ପ୍ରେମ କରି ଆଜି ନିଜ ସ୍ୱାମୀକୁ ଏମିତି ଧୋକା ଦେଲା। ଆଉ ସ୍ୱାମୀ ନେଇଯାଇଛି ଏବେ ବଡ଼ ନିଷ୍ପତ୍ତି, ଆଉ ସ୍ତ୍ରୀକୁ ପାଖରେ ରଖିବନି, ଛାଡ଼ପତ୍ର ଦେବି ବୋଲି କହୁଛି ସ୍ୱାମୀ।
ମୁଁ ମୋର ସଂସ୍ଥା ଯାଏ, ମୁଁ ନଥିଲା ବେଳେ ଇଏ ଦେଖା କରେ ଆସି ଘରେ। ତାପରେ ମୁଁ ଗୁରୁବାର ଠାକୁରଙ୍କ ପାଖ, ମଙ୍ଗଳା ପାଖ ଯାଏ, ସେ ରାତିରେ ଦେଖା କରେ, ଏ ଯେଉଁ ସନ୍ଧ୍ୟାବେଳେ ଦେଖା କରେ। ମୁଁ ଆଉ ଜାଣିପାରେନି, ମୁଁ କାହିଁ ଏତେ ଜାଣି? ମୋ ସ୍ତ୍ରୀ ଉପରେ ମୋର ତ ଭରସା ଥିଲା, ମୋ ସ୍ତ୍ରୀ ଏମିତି କରିବ ବୋଲି ମୁଁ କେମିତି ଜାଣିଥିଲି କି? ଲାଷ୍ଟକୁ ମୋ ଛୁଆ ଗୋଟେ ହେଉଛି, ମୋର ଭଲ ପାଇଁ ବାହା ହେଇଥିଲି ତାକୁ, 15 ବର୍ଷ ହେଲା। ମୋ ପୁଅ ଗୋଟେ ହେଉଛି 13 ବର୍ଷର, ସାନ ପୁଅ ହେଉଛି 8 ବର୍ଷର। ଆଉ ଏମିତି ଥିଲା ବୋଲି କାଲି ମୁଁ ଶୁଣିବାକୁ ପାଇଲା 4-5 ଦିନ। ତାପରେ ସନ୍ଦେହ କରିକି ମୁଁ ଭୁବନେଶ୍ୱର ନାଁ କହିକି ପିଲା ଠିକ୍ କରି ମୁଁ ମୋର ଧଇଲି କାଲି। ଆଉ ମୋରି ଆଖି ଆଗରେ ମୁଁ ତାକୁ ଧରିଛି। ତାହେଲେ ମୁଁ ତ ସେଇ ଜିନିଷଟା ଯଦି ରଖିଥାନ୍ତି ସ୍ତ୍ରୀକି, ଆପଣଙ୍କୁ କାହିଁ ଖବର ଦେଇନାହାନ୍ତି?
ସାମ୍ନାକୁ ଆସିଛି ସୁନ୍ଦରୀ ସ୍ତ୍ରୀର ଏଭଳି କଳା କାରନାମା। ସ୍ୱାମୀ ଦିନବେଳେ ଭୁବନେଶ୍ୱର ଯାଉଛି କହି ଘରୁ ବାହାରି ଚାଲିଗଲେ। ହେଲେ ଅଧା ରାସ୍ତାରୁ ପୁଣି ଫେରି ଆସିଲେ ଘରକୁ। ଆଉ ଘରେ ପହଞ୍ଚି ଦେଖିଲା ବେଳକୁ ସ୍ତ୍ରୀ ସହିତ ଖଟ ଉପରେ ଶୋଇଛି ପ୍ରେମିକ। କବାଟ ପିଟିବାରୁ ଖଟ ତଳେ ଲୁଚିଥିଲା ପ୍ରେମିକ। ଆଉ ତାପରେ ବାହାରିଥିଲା, କିନ୍ତୁ ସ୍ୱାମୀ ବାହାର ପଟୁ ତାଲା ମାରି ପୋଲିସକୁ ଡାକିଦେଲା।
ଆସି ବସିଥିଲା, ଆଉ ପଶିଥିଲା, ମୁଁ ତାଲା ଦେଇଦେଲେ। ଆଉ ତାଲା ଦେଇଦେଲା ପରେ ବାଡ଼େଇକି ସବୁ ଭାଙ୍ଗି ଦେଇକି ଚେଷ୍ଟା କଲେ, ଏ ଖଟ ତଳେ ବସିଥିଲା। ଆଉ ମୁଁ ଟୋଟାଲ ଏମିତି ଇଏ କରି ଏ ଖଟ ତଳେ ବସିଥିଲା ଆଉ।
ହଁ ଆଜ୍ଞା, 15 ବର୍ଷର ପ୍ରେମ ବିବାହ, ଦୁଇଟି ପିଲା ଅଛନ୍ତି, ସବୁ କିଛି ଠିକ୍ ଥିଲା। ହେଲେ ସ୍ତ୍ରୀକୁ ସ୍ୱାମୀ ନୁହେଁ, ପ୍ରେମିକ ଦରକାର ଥିଲା। ଆଉ ସେଥିପାଇଁ ସ୍ତ୍ରୀ ଏମିତି ଲୁଚି ଲୁଚି ସବୁବେଳେ ପ୍ରେମିକକୁ ଘରକୁ ଡାକୁଥିଲା। କିନ୍ତୁ ସ୍ୱାମୀର ସନ୍ଦେହ ବଢ଼ିଥିଲା। ଆଉ ସ୍ୱାମୀ ଭୁବନେଶ୍ୱର ଯାଉଛି କହି ଘରକୁ ଫେରିଥିଲା ଆଉ ଦେଖିଥିଲା ସ୍ତ୍ରୀ ଏମିତି କାଣ୍ଡ କରୁଛି। ତାଲା ମାରି ପୋଲିସକୁ ଡାକିଲା ପରେ ଏବେ ସ୍ତ୍ରୀ ଆଉ ପ୍ରେମିକ ଧରା ପଡ଼ିଛନ୍ତି। ଏପଟେ ସ୍ୱାମୀ କହୁଛି ଛାଡ଼ପତ୍ର ଦେବି, ସ୍ତ୍ରୀ ବି କହୁଛି ହଁ, ମୁଁ ରହିବିନି, ପ୍ରେମିକ ସହିତ ଯିବି। Bureau report, Odisha Bhaskar.